Preview.
Dhenkanal ଜିଲ୍ଲା କାମାକ୍ଷାନଗରରେ ଭାରସାମ୍ୟ ହରାଇ ଓଲଟିଲା ମା ଜଗଦମ୍ବା ଯାତ୍ରା ପାର୍ଟି ବସ୍। ବସ୍ଟି କଙ୍କଡ଼ାହାଡ଼ରୁ ରେଙ୍ଗାଳି ଅଭିମୁଖେ ଯାଉଥିବା ବେଳେ ଜରଡ଼ା ଘାଟି ନିକଟରେ ଓଲଟି ପଡ଼ିବା ଫଳରେ ଦୁଇ ଜଣ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ବସ୍ରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଅନୁମାନ କରାଯାଇଛି।
Preview.
Deogarh ଜିଲ୍ଲା କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ଅସନପାଳ ଗାଁ ନିକଟରେ ଶଗଡ଼ ଗାଡ଼ିକୁ ଧକ୍କା ଦେଲା ମାଲବାହୀ ଟ୍ରକ୍। ଘଟଣାସ୍ଥଳରେ ଦୁଇଟି ବଳଦଙ୍କ ମୃତ୍ୟୁ ଘଟିଥିବା ବେଳେ ଶଗଡ଼ ଗାଡ଼ି ନେଇ ଯାଉଥିବା ଚାରି ଜଣ ଆହତ ହୋଇ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକେ।
Preview. Preview.
ଉତ୍ତରପ୍ରଦେଶର ଯମୁନା ଏକ୍ସପ୍ରେସ ୱେରେ ଟ୍ରକର ପଛକୁ ପିଟିଲା ବୋଲେରୋ। ଫଳରେ ବୋଲେରୋରେ ଥିବା ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। ବୋଲେରୋରେ ପ୍ରାୟ 7 ଜଣ ଯାତ୍ରୀ ଆଗ୍ରାରୁ ନୋଏଡା ଯାଉଥିଲେ।
Preview.
ପାଖେଇ ଆସିଲାଣି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ଚଳିତ ବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବ ଏହି ଘୋଷଯାତ୍ରା। ଏଥିଲାଗି ଠାକୁରଙ୍କ ରଥ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା, କରତି, ଓଝା ଓ ଭୋଇ ସେବକ।
Preview.
ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ଥିବା ବେଳେ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ଉପରେ କବ୍ଜା କରିପାରିନାହିଁ ରୁଷ। ସେପଟେ ରୁଷ ଉପରେ ୟୁକ୍ରେନର ଭୟଙ୍କର ବୋମା ଓ ତୋପମାଡ଼ରେ ରୁଷର ଜଣେ ମୃତ, ଛଅରୁ ଅଧିକ ଗୁରୁତର ହୋଇଛନ୍ତି।
Preview.
Ganjam ଜିଲ୍ଲା ରମ୍ଭା ଥାନା ଅଧୀନ ବିଟି ନୂଆ ଗାଁରେ କନ୍ୟା ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଉପରେ 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବସ୍ ହେଲ୍ପର ଗୁରୁତର ହୋଇଥିବା ସୂଚନା। ତେବେ ବସ୍ରେ ଥିବା 60 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ମୃତକ ହେଲେ ଜନାର୍ଦ୍ଦନ ନାୟକ।
Preview.
Balangir ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଖୁଦ୍ ସମଲେଇ ଗାଁରେ ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ତେବେ ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତନାଘନା ଜାରି।
Preview.
ଏବଂ ଚୀନରେ କରୋନାର ନୂଆ ମ୍ୟୁଟାଣ୍ଟ ଓମିକ୍ରନ୍ ଭାରିଏଣ୍ଟ ଲାଗି ସ୍ଥିତି ଅଣାୟତ୍ତ। ଫଳରେ ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହେବ ବୋଲି ଚେତାଇ ଦେଇଛନ୍ତି ବିଶେଷଜ୍ଞ। ଚୀନର ଫୁଡାନ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ମୁତାବକ, ଯଦି ଚୀନ ତାର ଜିରୋ କୋଭିଡ ପଲିସିରେ କୋହଳ କରେ, ତେବେ ଜୁଲାଇ ସୁଦ୍ଧା 16 ଲକ୍ଷ ହୋଇପାରେ ମୃତ୍ୟୁ ସଂଖ୍ୟା।
Preview.